ଜୟ ଜଗନ୍ନାଥ ସାଙ୍ଗମାନେ, ମହାପାତ୍ର ଏକାଡେମୀକୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କିଛି କୌତୂହଳପୂର୍ଣ୍ଣ ପ୍ରଶ୍ନ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ, ଆଜିର ପ୍ରଥମ କ୍ୱେଶ୍ଚନ୍ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ ରହିଛି, ଦୁନିଆର ସବୁଠାରୁ ବଡ଼ ପକ୍ଷୀ କିଏ? ଆପଣଙ୍କର 5 ସେକେଣ୍ଡର ସମୟ ଆରମ୍ଭ ହେଉଛି ଏବେଠାରୁ। ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟରେ ଲେଖନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଓଟ ପକ୍ଷୀ। 2 ନମ୍ବର ପ୍ରଶ୍ନ ରହିଛି, ଆକାଶେ କଇଁଆ ଚିଲିକା ମାଛ, ଏହାର ଅର୍ଥ କ'ଣ ଅଟେ? ଆପଣଙ୍କର 5 ସେକେଣ୍ଡର ସମୟ ଆରମ୍ଭ ହେଉଛି ଏବେଠାରୁ। ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟରେ ଲେଖନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅସମ୍ଭବ ଯୋଜନା। ପ୍ରଶ୍ନ ନମ୍ବର 3, କପାଳରେ ଆଖି ପାରେ ନାହିଁ ଦେଖି, ସେ କିଏ? ଆପଣଙ୍କର 5 ସେକେଣ୍ଡର ସମୟ ଆରମ୍ଭ ହେଉଛି ଏବେଠାରୁ। ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟରେ ଲେଖନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ନଡ଼ିଆ। ପ୍ରଶ୍ନ ନମ୍ବର 4, କର୍କଟ ରେଖା ଭାରତରେ କେତୋଟି ରାଜ୍ୟ ଦେଇ ଗତି କରୁଛି? ଆପଣଙ୍କର 5 ସେକେଣ୍ଡର ସମୟ ଆରମ୍ଭ ହେଉଛି ଏବେଠାରୁ। ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟରେ ଲେଖନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଆଠଟି ରାଜ୍ୟ। ପ୍ରଶ୍ନ ନମ୍ବର 5, ଯଦି ଆମେ ଗୋଟିଏ ଲାଲ ରଡ଼କୁ ନୀଳ ସମୁଦ୍ର ମଧ୍ୟକୁ ଫୋପାଡ଼ିବା, ତେବେ କ'ଣ ହେବ? ଆପଣଙ୍କର 5 ସେକେଣ୍ଡର ସମୟ ଆରମ୍ଭ ହେଉଛି ଏବେଠାରୁ। ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟରେ ଲେଖନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଏହା ଓଦା ହୋଇଯିବ। ପ୍ରଶ୍ନ ନମ୍ବର 6, କନିଆ ଦେଖା କଦଳୀ ବିକା, ଏହାର ଅର୍ଥ କ'ଣ ଅଟେ? ଆପଣଙ୍କର 5 ସେକେଣ୍ଡର ସମୟ ଆରମ୍ଭ ହେଉଛି ଏବେଠାରୁ।
ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟରେ ଲେଖନ୍ତୁ।
ଏହାର ଉତ୍ତର ହେଉଛି ଏକା ବେଳକେ ଦୁଇଟି କାମ। ପ୍ରଶ୍ନ number 7, I start with P, ends with E, but I have hundreds of letters. Who I am? ଆପଣଙ୍କର 5 ସେକେଣ୍ଡର ସମୟ ଆରମ୍ଭ ହେଉଛି ଏବେଠାରୁ। ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟରେ ଲେଖନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ପୋଷ୍ଟ ଅଫିସ, ଯାହା ପିରୁ ଆରମ୍ଭ, ଇରେ ଶେଷ ଏବଂ ପ୍ରତ୍ୟେକ ଦିନ ପୋଷ୍ଟ ଅଫିସକୁ ଶହ ଶହ ଲେଟର ଆସିଥାଏ। ସେଥିପାଇଁ ଏହାର ଉତ୍ତର ହେବ ପୋଷ୍ଟ ଅଫିସ। ପ୍ରଶ୍ନ ନମ୍ବର 8, କେଉଁ ପକ୍ଷୀ ଭୂମିରେ ପାଦ ପକାଏ ନାହିଁ? ଆପଣଙ୍କର 5 ସେକେଣ୍ଡର ସମୟ ଆରମ୍ଭ ହେଉଛି ଏବେଠାରୁ। ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟରେ ଲେଖନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ବାଦୁଡ଼ି। ପ୍ରଶ୍ନ ନମ୍ବର 9, ଆଗତ ଚଢ଼େଇକୁ ବେସର ବଟା, ଏହାର ଅର୍ଥ କ'ଣ ଅଟେ? ଆପଣଙ୍କର 5 ସେକେଣ୍ଡର ସମୟ ଆରମ୍ଭ ହେଉଛି ଏବେଠାରୁ। ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟରେ ଲେଖନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ହାତକୁ ଆସିବା ପୂର୍ବରୁ ପ୍ରସ୍ତୁତ ହେବା। ଆଜିର ଭିଡ଼ିଓରେ ଆପଣଙ୍କ ପାଇଁ ଥିବା ଇଣ୍ଟରେଷ୍ଟିଂ କ୍ୱେଶ୍ଚନଟି ହେଉଛି, ସେ କିଏ ଅଟେ ଗରମ ପାଇଲେ ଆକାଶେ ଉଡ଼େ ଏବଂ ଶୀତଳ ହେଲେ ତଳକୁ ଖସି ପଡ଼େ? ଆପଣଙ୍କର 5 ସେକେଣ୍ଡର ସମୟ ଆରମ୍ଭ ହେଉଛି ଏବେଠାରୁ। ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟରେ ଲେଖନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ବାଷ୍ପ।
ଏମିତି ଇଣ୍ଟରେଷ୍ଟିଂ ନଲେଜେବୁଲ୍ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।